ସମସ୍ତେ ପଚାରୁଥିଲେ ମୋ ବାପା କିଏ, ଦେଖନ୍ତୁ ମୋ ବାପା ପଳେଇ ଆସିଛନ୍ତି। କ'ଣ thank you କହିଦେଲା ଗୁନୁ।
ତ ପୁରା ରେଡ଼ି। ଆଜି ଆମେ ବହୁତ ଦିନ ପରେ ପିନ୍ଧିଛୁ ନେଟ୍ ଶାଢ଼ୀ। ତ ମୁଁ ତ ରେଡ଼ି ହେଇଗଲି ଆଉ ଆଜି ପୁରା ସିମ୍ପଲ୍ ଶାଢ଼ୀ ରେଡ଼ି ହେଇଛି।
କାହାକୁ କାହାକୁ ଫୋନ୍ କରୁଛୁ? ହାଲୋ କହିଥିଲୁ, ହାଲୋ କହୁଛି ମାମା। ନା, କାହାକୁ ଫୋନ୍ କରିଥିଲୁ ବା? ବାପାକୁ। କ'ଣ ହେଲା ତମର ପୁଣି?
ଚକୋଲେଟ୍ ସ୍କୁଲ ଗଲେ ମାମା ବାଡ଼େଇବେ।
ଏଟା ବୁଟ୍ ଥୋଇଦେ। କାଇଁ ଲାଗିଲୁ ବୁଟ୍ରେ? ଲାଗି ଥୋଇଦେ ବୁଟ୍। ଏକୁଟିଆ ଏକୁଟିଆ ବୁଟ୍ ପିନ୍ଧିଦେଲା ଦେଖ, ଏକୁଟିଆ ଏକୁଟିଆ ବୁଟ୍ ପିନ୍ଧିଦେଲା ପିଲାଟା। ଆଉ ତୁ କାହିଁ କାନ୍ଦୁଛୁ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ ହାପି ଛାଡ଼। ଆଜି ହିଁ ସମସ୍ତେ ଛାଡ଼ ଖାଇ ସେଲିବ୍ରେଟ୍ କରୁଥିବେ, କାରଣ କାଲି ପଡ଼ିଯାଇଥିଲା ମଙ୍ଗଳବାର, ଅଧା ଲୋକ ଖାଉନଥିବେ। କିନ୍ତୁ ଆମର ଆଜି ସକାଳୁ କିଛି ଛାଡ଼ ନାହିଁ, ସନ୍ଧ୍ୟାବେଳେ ଗୋଟେ ଭୋଜି ଅଛି। ଆଉ କାଲି ତ ମାଛ ଖାଇ ଦେଇଥିଲୁ। ବୋଉ ଯଦି ଘରେ ଥାଆନ୍ତେ ଦେନ୍ ହେଇଥାନ୍ତା, ଯେହେତୁ ବୋଉ ସ୍କୁଲ ପଳେଇଲେ। ଆଉ ଏବେ ମୁଁ ଚାଲିଲି ଟିକେ ଆଇବ୍ରୋ ସେଭ୍ କରିବି, କାରଣ ବହୁତ ଆଇବ୍ରୋ ହେଇଯାଇଛି, ବହୁତ ହି ଅବାଗିଆ ଦେଖାଯାଉଛି। ଆଇବ୍ରୋ ସେଭ୍ କରିବି, ଛୁଆଙ୍କୁ ନେଇକି ଆସିବି। ତ ଚାଲନ୍ତୁ ଯିବା, ଆସିଲା ପରେ ଖାଇବା, ତାପରେ ଦେଖିବା କ'ଣ ହେଉଛି। ତ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଫଟାଫଟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଯିବା। ତ ଆସିକି ପହଞ୍ଚିଗଲି ପାର୍ଲରରେ। ଚାଲ।
ଚାଲନ୍ତୁ, ପୁଅ ଉଠିଯାଏ କିନ୍ତୁ ମୋତେ କିଛି କରେଇ ଦେଉନି, ଖାଲି କେଁ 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 ହେଉଛି। ମାନେ କ'ଣ ଖାଲି କହି ସିଆଡ଼େ ଯିବା। ଆଉ ଚାଲନ୍ତୁ, ଏବେ ରୋଷେଇ ତ ସବୁ ବସିଗଲାଣି ଆଉ ଟାଇମ୍ ବି ହେଇଗଲାଣି 12:30। ମୋତେ କହୁଛି ତୁ ଦେ, ମୁଁ ଭିଡ଼ିଓ କରିବି ତୋର। ଚାଲନ୍ତୁ କ'ଣ କ'ଣ ହେଇଛି ଦେଖ। ଏଠି ଛୁଆଙ୍କ ଡାଲି ବସିଛି, ଏଇଟା ପୁଅର ସିଝା, ଆଉ ଏଠି ଭାତ, ଇଏ ଆମର ବାଇଗଣ ପୋଡ଼ା, ଆଉ ଏଠି କୋବି ଭଜା, ଆଉ ଏଠି ଆମ ନାରୁଣ। ବେଲୁନଟା କୁଆଡ଼େ ନେବା? ଦାଦା ପାଖକୁ ନେଇକି ଯିବୁ, ଖେଳିବୁ।
ହାଇ ସାଙ୍ଗମାନେ, ତ ଆଜିର ଭିଡ଼ିଓ ଚାଲନ୍ତୁ ଆଗକୁ ବଢ଼େଇବା। ତ ଆଜିର ଭିଡ଼ିଓରେ ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ଆଜି ନନଭେଜ୍ ବାରିରେ ମଟନ୍ ଖାଇବାର। ବଡ଼ ଚୁଙ୍ଗୁଡ଼ି କହିଲା ନାଇଁ, ଆଜି ରାତିରେ ଭୋଜି ଅଛି, ଆଜି ବି ମଟନ୍ ଆଣିବାନି। ମାନେ ଛାଡ଼ ଏପର୍ଯ୍ୟନ୍ତ ମୋର ହେଇପାରୁନି। ମାନେ କାଲି ଦିନଟା ଏମିତି ଏମିତିରେ ପଳେଇଲା। ମାନେ ଇଚ୍ଛା ବହୁତ ଅଛି, ହେଲେ ମୁଁ ଖାଇପାରୁନି। ତ ଚାଲନ୍ତୁ ଆଉ କ'ଣ କରିବା। ବାଟରେ ଗଲାବେଳକୁ ଖାଲି ମଟନ୍ କାଟୁଛନ୍ତି, ମାନେ ନନଭେଜ୍ ଦୋକାନରେ ଭିଡ଼ ମାନେ ଅଲଗା ପ୍ରକାର। ଏନିୱେ ଚାଲନ୍ତୁ, ମୁଁ କରନ୍ତୁ। ଆଉ ଆଜି ବି ଆମେ ଯିବୁ ବହୁତ ଗୋଟେ ଭୋଜି ଖାଇବାକୁ। କାହା ଭୋଜି ଖାଉଛୁ ସେଇଟା ଆପଣ ଲାଷ୍ଟକୁ ଜାଣିବେ। ଆଉ ଚାଲନ୍ତୁ। ନା କ'ଣ କ'ଣ ହଁ ତା ସେ ଖାଉ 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 ଦ ନେ ଖା। ଆଚ୍ଛା, ଧରି ତ ପକେଇଲାଣି, ଖା ନେ। ତ ଛାଡ଼ୁନୁ, ଛାଡ଼ୁନୁ।
ଦେହ ସାରା ସେ ବୋଳିବ, ଖଟ ସୋଫା ଫୋଫା ସବୁଆଡ଼େ ବୋଳିବ।
ଖାଇଦିଅ, ଅଣ୍ଡା ଟିକେ ଖାଇଦିଅ ଧନ, ମାନେ ଯିବା।
ଚାଲନ୍ତୁ, ବୋଉର ବାପାର ଆମେ ନେଇକି ଆଜି ଭାର ପଳେଇ ଆସିଛନ୍ତି। ଆଉ ଏବେ ଟାଇମ୍ 6:30 ହେଲାଣି। ଆଉ ଏପଟେ ପକୋଡ଼ିକା ହେଉଛି, ପକୋଡ଼ି ବାଇଗଣୀ। ଚାଲନ୍ତୁ ଦେଖିବା। ସମସ୍ତେ ପଚାରୁଥିଲେ ମୋ ବାପା କିଏ, ଦେଖନ୍ତୁ ମୋ ବାପା ପଳେଇ ଆସିଛନ୍ତି। ଚାଲ। ଗୁନୁ ଚୁନୁ, ସେ କିଏ? ବୋପଲୋ, ନେ ତୁ ନମ କରୁଛୁ। ଓ ଦି ଜଣଙ୍କୁ ନମ କରିଦେଲେ। ସେ କିଏ? କାହା ଅଜା? ଚାଲନ୍ତୁ, ଛୁଆ ଆମର ପୁରା ଏଠି ପୁରା ଅବସ୍ଥା ଖରାପ କରିସାରିଲେଣି। ଆମ ପୁଅ ଜମା ଯାଉନି ବାପା ପାଖକୁ, ଏବେ କ'ଣ ଟିକେ ଗଲା। ତମେ ଯା ଗଲୁ ଅଜାଙ୍କ ପାଖକୁ ଯା। ଆଉ ଚାଲନ୍ତୁ, ବାପା ଆମର ବାପା ବୋଉ ବାହାରିଲେ ବି ଯିବା ପାଇଁ। କିଏ କିଏ ଏଇଟା? ଧନ, କିଏ କିଏ? ଅଜା, ଅଜା କିଏ ଇଏ? କିଏ ଇଏ? ଅଜା ଟିକେ ଗେଲ କରିଦଉନୁ, ଗେଲ କରିଦେ ଅଜାକୁ। ନା କରିବ ର ର।
ଅଜା ଦେବେ ପଇସା।
କ'ଣ thank you କହିଦେଲା ଗୁନୁ।
ଛୋଟ ପିଲାଟା।
ହଁ, 50 ଦିଅ।
ତୋର 50, ତୁ ଟିକି ପିଲାଟା ଏଡ଼ିକିଟା, ସେ ବଡ଼ ବଡ଼ ହେଲା।
ଧରି ପକେଇଛି, ଧରି ପକେଇଛି। ଗୁନୁ ଚୁନୁ, ତମ ଦେଖେ ଦେଖେ ହେ।
ଧନ, ଅଜା ଆଇ ଆସିଥିଲେ।
ଓ, ଆଇ ପାଖକୁ ଯାଉଛି, ଅଜା ପାଖକୁ ଯାଉନି। ଧନ, କିଏ ଆସିଥିଲା?
ଏଇଟା କ'ଣ? ଏଇଟା କ'ଣ? ଚୁଡ଼ା।
କାରଣ ବାପା ବୋଉ ତ ଆସିଥିଲେ। ଆଉ କ'ଣ କ'ଣ ଆଣିନ୍ତି ଭାର ଦେଖିବା। ଆଉ ପଇସା ହିଁ ଦେଇଦେଇନ୍ତି ଲୁଗା ପାଇଁ, ମାନେ ଝିଅ ପାଇଁ, ମୋ ପାଇଁ ଆଉ ଆସିନି। କ'ଣ?
ମାନେ କିଣିବା ପାଇଁ ପଇସା ଦେଇ ଦେଇଛନ୍ତି।
ଇଏ ଖାଲି ସବୁ ନେଇକି ପଳେଇ ଆସିଛନ୍ତି ପୁରା।
ଭାଉଜ, କ'ଣ ରେଡ଼ି ହେଲଣି ନା ହେଇନ ବା?
ମୁଁ କିଛି ବି ହେଇନି, ଯାଉଛି ବାହାରିବି।
ଆଜି ଭାଉଜ ବି ପୁରା ବ୍ୟସ୍ତ। ଆକ୍ଚୁଆଲି କ'ଣ ହେଇଛି ନା, ଆଜି ଗୁନୁ ଚୁନୁ ମୁନୁ, ମାନେ ଗୁନୁ ନୁହେଁ, ଚୁନୁ ମୁନୁ।
ନା, କିଏ ପାଗଳ ହେଇଛି, କିଏ ମତେ ମୁଁ ହେଉଛି ନା।
ଏ ରାଧା ପୁରା ପାଗଳି ହେଇଗଲାଣି, ମାନେ ବିଲିଭ୍ କରିବନି, ଆମେ ବ୍ଲଗ୍ ଫ୍ଲଗ୍ କ'ଣ କରିବୁ, ଭିଡ଼ିଓ ଫିଡ଼ିଓ ଫୋନ୍ ଫୋନ୍ ଥୋଇଦେଲୁ ପୁରାପୁରି, କାହିଁକି ନା ଏ ଦୁଇ ଜଣ ଏତେ ହଇରାଣ କଲେ, ଲାଷ୍ଟକୁ ଭାଉଜ ବୁହାଇ ପିଟିଲେ ମୁନୁକୁ, ବୁହାଇ ପିଟିଲେ ଚୁନୁକୁ, ଲାଷ୍ଟକୁ ପାଗଳି ଭଳିଆ ହେଲେ। କ'ଣ ଆଉ କରିବା?
ଆଉ ସେ ଲୁଗାଟା କୋଉଠି ଅଛି?
ତ ଫିଲହାଲ ତ ଫିଲହାଲ ତ ଏବେ 7ଟା ବାଜିଲାଣି, ଆମେ ଏବେ ରେଡ଼ି ହେଉଛୁ।
ଘରେ ବଡ଼ ଲଗେଜରେ।
ଆଜି ମ୍ୟାଡ଼ାମ୍ ଏପଟେ ରେଡ଼ି ହେଉଛନ୍ତି, ଭାଉଜ ସେପଟେ ଗଲେ ରେଡ଼ି ହେବା ପାଇଁ, ଆଉ ମୁନୁଟାକୁ ଛାଡ଼ି ଦେଇକି। ଆଉ ଏ ଟୋକା ଏତେ ଦୁଷ୍ଟ ହେଉଛି।
ତ ପୁରା ରେଡ଼ି। ଆଜି ଆମେ ବହୁତ ଦିନ ପରେ ପିନ୍ଧିଛୁ ନେଟ୍ ଶାଢ଼ୀ, ତାଙ୍କର ବ୍ଲାକ୍। ଆକ୍ଚୁଆଲି ମୁଁ ବି ଏମିତି ବ୍ଲାକ୍ ପିନ୍ଧିଥାନ୍ତି, କିନ୍ତୁ
ଏଇଟା ମୋର ରହିଯାଇଛି ଆମ ସୋନାଲିକା ପାଇଁ। ସୋନାଲି ପାଖରେ ତାର ମୁଁ ଏଇଟା ପିନ୍ଧି।
ମୁଁ ଏଇଟା ତ ଶାଢ଼ୀଟା ଦେଖିଥିବେ, ଆଗରୁ ବହୁତ ଥର ପିନ୍ଧିଛି। ତ ଆଜି ଦୁଇ ଜଣ ଯାକ ଭାବିଲୁ ଟିକେ ନେଟ୍ ଶାଢ଼ୀ ପିନ୍ଧିକି ଯିବୁ, ତ ସେଥିପାଇଁ ପିନ୍ଧିଦେଲୁ।
ଆଜି କିନ୍ତୁ ପୁରା ସିମ୍ପଲ ଅଛି, କାଲି ଟିକେ ଅଧିକ ହେଇଯାଇଥିଲା।
ନେଟ୍ ଶାଢ଼ୀରେ ସିମ୍ପଲ ହିଁ ଭଲ ଲାଗିବ।
Simple ହିଁ ଭଲ ଲାଗିବ।
ଆଉ ଆମକୁ ତ ଏତେ ଟିକେ କିଣା ପିନ୍ଧିବା ପାଇଁ ଭଲ ଲାଗେନି। ଆଉ ଏଡି ଷ୍ଟୋନ୍ ଯୋଉଟା ଥିଲା, ତାର ଇୟରିଙ୍ଗସ୍ ପାଇଲିନି, ତ ସେଥିପାଇଁ ମୁଁ ପିନ୍ଧିଲିନି।
ନାହିଁ।
ତ ସିମ୍ପଲ ବାସ୍ ଚେନ୍ ଆଉ ଚୁଡ଼ା ପିନ୍ଧିଦେଇଛି, ଆଉ କିଛି ନାହିଁ, ସରିଲା ସେତିକି। ତ ଚାଲ।
ଚୁଡ଼ାଟା ହିଁ ସବୁଠୁ ବେଶୀ ଭଲ ଦେଖା ଗୋଟେ।
ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇଗଲି ଆଉ ଆଜି ପୁରା ସିମ୍ପଲ୍ ସାରେ ରେଡ଼ି ହେଇଛି। ହୋପ୍ ସୋ ଆପଣ ତ ବହୁତ ମାନେ ଯେଉଁମାନେ ଆମର ପୁରୁଣା ସବସ୍କ୍ରାଇବର ଜାଣିଥିବେ, ମୋତେ ବହୁତ ସିମ୍ପଲ୍ ହିଁ ଭଲ ଲାଗେ। ତ ମୁଁ ଆଜି ବହୁତ ସିମ୍ପଲ୍ରେ ହିଁ ରେଡ଼ି ହେଇଛି। ଆଉ ଏ ଶାଢ଼ୀଟା ମୋତେ ବହୁତ ହି ବଢ଼ିଆ ଲାଗେ, ଏ ଶାଢ଼ୀଟା ମୋତେ। ଆଉ ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି, ଆର ପ୍ରାଇସ୍ ମାତ୍ର 1000 ଟଙ୍କା। ତ ସମସ୍ତଙ୍କୁ ବି ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଆମେ, ହଁ, ମାନେ ମୁଁ ଅର୍ଡ଼ର କଲା ପରେ ବହୁତ, ମାନେ ଆମର ଏଇ ଘର ପାଖାପାଖି ଚାରିଜଣ, ତାପରେ ତ ମୋତେ ୟୁଟ୍ୟୁବରେ ବହୁତ ଜଣ କୋଡ଼୍ ମାଗିଥିଲେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆକ୍ଚୁଆଲି ଯେତେବେଳେ ମୋର 20,000 କି 30,000 ସବସ୍କ୍ରାଇବର ଥିଲେ, ମୁଁ ଶାଢ଼ୀ ର ଗୋଟେ ଶାଢ଼ୀ ହଲ୍ର ଗୋଟେ ଭିଡ଼ିଓ କରିଥିଲି, ମୋ ପାଖେ ଶାଢ଼ୀ ଯେତିକି ଥିଲା। କିନ୍ତୁ ମୁଁ ଏବେ ଭାବୁଛି ଆହୁରି ଶାଢ଼ୀ ବହୁତ ବଢ଼ିଗଲାଣି, ତ ଆଉ ଗୋଟେ ଶାଢ଼ୀ ଭିଡ଼ିଓ ଆପଣମାନଙ୍କୁ ଆଉ କିଛି ଦିନ ଭିତରେ ଆଣିବୁ। ଯଦି ଇଣ୍ଟରେଷ୍ଟେଡ଼, ଆମକୁ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଛୁଆଙ୍କୁ ବାହାର କରିବା, ତାପରେ ଯାଇକି ଯିବା।
ସବୁଥର ଭଳି ଏଥର ବି ମୁଁ ବହୁତ ଶୀଘ୍ର, ବହୁତ ଜଲ୍ଦି, ବହୁତ ଆଗୁଆ ବାହାରିଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ବାହାରିବା। ମୁଁ ଚାଲିଲି ଗାଡ଼ି ଆଣିବା ପାଇଁ। ଗୁନୁ, ଚୁନୁ, ମୁନୁ ସମସ୍ତେ ତଳେ। ତ ଚାଲନ୍ତୁ ଫଟାଫଟ ଯିବା। ଏ କିଏ ସବୁ ବାହାରିଲା କିରେ ବୁଲିବାକୁ ଯିବା? So beautiful, so elegant, just looking like wow. ଆଉ ରାଧା, କ'ଣ ତମେ ନାଲି ଫରକ ବାଲି ମେକଅପ୍ ନେଇଛ, ଆଇବ୍ରୋଟା କରିବାକୁ ଭୁଲି ଯାଇଛ ବୋଧେ? ଏ? ନା, ଆଇବ୍ରୋଟା ଟିକେ ହାଇଲାଇଟ୍ ହବାର ଥିଲା। ଆରେ ସତରେ ଟିକେ ଆଇବ୍ରୋ ଲଗାଅ।
ପଡ଼ିଛି ଆମ ଧନୁଆ ଆଉ ଗୁନୁ, ପଛପଟେ ଚୁନୁ। ଗୁନୁ କୁହାଯାଉଛି, ଗୁନୁ କହୁଛି ଆମର ଗୋଟେ କଣ ସବୁବେଳେ ଭୋଜି ହଉଛି। ଆଜି ଏତେ ପୁଣି ଗୋଟେ ମାନେ ଦିଟା ବରଯାତ୍ରୀ ଆମେ ଦେଖିକି ଆସିଲୁ ଆଜି। ଛାଡ଼ରେ ବହୁତ ସାରା ବାହାଘର ଆଜି। ତ ଫାର୍ଷ୍ଟ ଦିନ ବି ଆମର ବାହାଘର ପଡ଼ିଗଲା। ଚାଲ ଆମେ ଭୋଜି ଖାଇବାକୁ। ଆମେ ଛାଡ଼ କରିନି, ଆଜି ଏଇନା ଛାଡ଼ କରିଦବା। ତ ଆସି ପହଞ୍ଚିଗଲୁ।
ପାର୍କିଂ ଭିତରେ ଏ ସାର୍ ବହୁତ ତମର ଆସିଗଲେଣି।
ବହୁତ ଧନ ଦେଖିଲୁ।
ତମ ସାର୍।
ତ ଆମକୁ ଏଠିକି ଆସିଲା ପରେ ଯେମିତି ଲାଗୁଛି ଚିଲି କୋଉଠିକି ଆସିଛ। ନା ନା, ଆକ୍ଚୁଆଲି ବହୁତ ଦିନ ପରେ ବାହାଘର ଆସିଛି ତ, ସେଥିପାଇଁ ଆମକୁ ଟିକେ ଅଧିକ ଏକ୍ସାଇଟେଡ୍ ଲାଗୁଛି। ମୁଁ ମୋ ଷ୍ଟାର୍ଟର ଆଣିଦେଲି, ଫାଷ୍ଟ ଷ୍ଟାର୍ଟର ଖାଇଦେବା। ତ ଚାଲନ୍ତୁ, ପୁରା ବ୍ଲଗ୍ଟା ତ ଦେଖିଲେ। ଆମେ ଆକ୍ଚୁଆଲି ଯେଉଁ ବାହାଘର ପାର୍ଟିକି ଯାଇଥିଲୁ, ସେଇଟା ବୋଉଙ୍କ ସ୍କୁଲର ଯିଏ ହିନ୍ଦୀ ଟିଚର୍, ତ ତାଙ୍କ ଝିଅର ବାହାଘର ଥିଲା, ତ ସମସ୍ତେ ଯାଇଥିଲୁ। ଆଉ ବହୁତ ହି ବଢ଼ିଆ ବି ଲାଗିଲା, କାରଣ ଛାଡ଼ ଦିନରେ ବହୁତ ସାରା ଆଇଟମ୍ ହେଇଥିଲା। ଆମକୁ ବି ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ଗୁନୁ ଚୁନୁ ମାନେ ଧନୁଆ ତ ସେଠି ଯେଉଁ ମେଲୋଡ଼ି ହେଉଥିଲା, ସିଏ ତ ସେଠି ଯାଇକି ତାଙ୍କ ପାଖେ ବାଜା ହିଁ ବଜେଇଲା, ଆସିଲାନି।
ଆସିଲାନି।
ତ ବହୁତ ଭଲ ଲାଗିଲା, ସମସ୍ତେ ଯାଇଥିଲୁ। ଆଉ ବହୁତ ଦିନ ପରେ ଆମେ ଆକ୍ଚୁଆଲି ନେଟ୍ ଶାଢ଼ୀ ପିନ୍ଧିକି ଯାଇଥିଲୁ। ମୁଁ ଗୋଟେ ଦିନ ମାନେ ଆଉ ସୋମବାର ମଙ୍ଗଳବାର ଆଡ଼ିକି ଆମେ ଉପର ଗଡରେଜ ସଜାଡ଼ିବୁ, ଦେଖିବା ଆମ ଲୁଗା କେମିତି ସବୁ ପଡ଼ିଛି। ସେଇଥିପାଇଁ ହିଁ ଆମେ ଶାଢ଼ୀ ପିନ୍ଧି ପାରୁନୁ, କାରଣ କୁଆଡ଼େ ସବୁ ବ୍ଲାଉଜ୍ ଫ୍ଲାଉଜ୍ ଏମିତି ହେଇକି ପଶିଛି। ସଜାଡ଼ିକି ଥୋଇଲା ପରେ ସବୁ, କାରଣ ଆମର ଏତେ ସାରା ଶାଢ଼ୀ ହେଲେ ଖୋଜିଲା ବେଳକୁ କିଛି ନାହିଁ। ତ ପାଇଲୁ ସେ ନେଟ୍ ଶାଢ଼ୀ ଦୁଇଟା, ଭାବିଲୁ କି ଦେଖି ଆଖିରେ ପଡ଼ିଲା, ଆମେ କହିଲୁ କେତେ ଦିନ ହେଲାଣି ପିନ୍ଧିନୁ, ଟିକେ ପିନ୍ଧିକି
ସେଇଟା ମୁଁ ଯୋଉ ବ୍ଲାକ୍ ପିନ୍ଧିଲି ସେମ୍ ସେମ୍ ଥିଲା, କିନ୍ତୁ କୁଆଡ଼େ ରହିଯାଇଛି।
ନହେଲେ ସେମ୍ ପିନ୍ଧିକି ଯାଇଥାନ୍ତୁ। ଆଉ ତ ପ୍ରଥମ ଆଗକୁ ତ ଜାଣିଛନ୍ତି ପ୍ରଥମାଷ୍ଟମୀ ଆସୁଛି, ତ ତାଙ୍କ ଘରୁ ଭାର ପଳେଇ ଆସିଲା। ଆଉ ଡ୍ରେସ୍ ତ ଆମେ କିଣି ଦେଇଥିଲୁ, ପଇସା ଦେଇଦେଲେ। ହଁ, ଆମ ଘରୁ ଆସିବ ରବିବାର ଦିନ, କାରଣ ଟିକିର ଅଫିସ୍ ରହୁଛି, ତ ସିଏ ଆସିପାରୁନି। ତ ରବିବାର ଦିନ କାଳେ ମାମାଙ୍କର ତାର ମିଶିକି ଆସିବେ। ମାମା ବି ବହୁତ ଦିନ ହେଲାଣି ଆସିନାହାନ୍ତି, ଲାଷ୍ଟ ଆସିଥିଲେ
ଅପରେସନ୍ ଟାଇମ୍ରେ ଆସିଥିଲେ।
ଅପରେସନ୍ ଟାଇମ୍ରେ ଆସିଥିଲେ।
ମାମା ଯୋଉ ସେ ତାଙ୍କ ସହ ଆସିଥିଲେ 2000।
ହଁ, ତ ଆଉ ଆସିନାହାନ୍ତି। ତ ମାମାଙ୍କର ଟିକିର ଆସିବେ ନେଇକି। ପଇସା ତ ଟିକି ଯାଇଥିଲା ସେତିକିବେଳେ ଡ୍ରେସ୍ ଟିକେ କିଣାକିଣି କରିଦେଇଛି। ଆଉ ମୋ ଆଈ କ'ଣ କରିଛନ୍ତି, ମୋତେ ଯେଉଁ ଏଥର ଯାଇଥିଲି ପଇସା ଦେଇ ଦେଇଛନ୍ତି ଆଙ୍କୁ ପଇସା ମାନେ ଆଙ୍କୁ ବି, ମାନେ ଆମର ଆଙ୍କ ପାଇଁ ମୋ ପାଇଁ ବି ଆସେ ନା, ତ ଆଙ୍କ ପାଇଁ ଦେଇ ଦେଇଛନ୍ତି ପଇସା। ଆଉ ମୋତେ ମାମା କାଲି ଆସିଲା ବେଳକୁ ଗୋଟେ ଶାଢ଼ୀ ନେଇକି ବି ମୋ ପାଇଁ ପଳେଇ ଆସିବେ। ଆଉ ସବୁ କ'ଣ ନେଇକି ଆସିବେ କାଲି ସବୁ ଆଣିଲେ ଦେଖେଇବି। ଆଉ ତାଙ୍କ ବାପା ବୋଉ ତ ବହୁତ ଦିନ ପରେ ଆସିଥିଲେ। ସମସ୍ତେ ପ୍ରାୟ କୁହନ୍ତି କି ତାଙ୍କ ବାପାଙ୍କୁ ଦେଖିନାହାନ୍ତି। ତ ବହୁତ ସାରା ବହୁତ ଭିଡ଼ିଓରେ ବି ଆସିଛନ୍ତି, କିନ୍ତୁ ଆପଣଙ୍କର ଲକ୍ଷ୍ୟ ନଥିବ। ମୋ ବାପା ବି ବହୁତ ଥର ଭିଡ଼ିଓରେ ଆସିଛନ୍ତି, କିନ୍ତୁ ଆପଣଙ୍କର ଲକ୍ଷ୍ୟ ନାହିଁ।
ସବୁବେଳେ କୁହନ୍ତି ନାଇଁ ତ ମୁଁ ବାବାଙ୍କୁ ଦେଖି ସାରିଲେ ନା, ତ ଆକୁ ପଚାରୁଥିଲେ ଯେ କାହିଁକି ଦେଖଉନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି। ସେମିତି କିଛି ନାହିଁ, ତାଙ୍କୁ ଟିକେ ଲାଜ ଲାଗେ ଭିଡ଼ିଓରେ ଆସିବା ପାଇଁ।
ହଁ, ନହେଲେ ନାହିଁ ଆସିଛନ୍ତି, ବହୁତ ଥର ଆସିଛନ୍ତି ଆଉ ଭିଡ଼ିଓରେ ବି ଆସିଛନ୍ତି। ମୁଁ କେତେବେଳେ ଘରକୁ ଗଲାବେଳେ ଖାଉଥିବି କି କ'ଣ କରୁଥିବି, ଟିକେ ଭିଡ଼ିଓ ଦେଖେଇ ଦେଇଛି, କିନ୍ତୁ ଆପଣମାନଙ୍କର ଲକ୍ଷ୍ୟ ନଥିବ। ଆଉ ଦେଖାଯାଉ କାଲି ବାବାଙ୍କର ମାମାଙ୍କର ଆସୁଛନ୍ତି କି ଟିକି ଆସୁଛି କ'ଣ ଆସୁଛି, ମୋତେ ତ ଭଲସେ ଜାଣିନି, କାଲି ଜାଣିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହିଁ ଭଲ ଲାଗିଥିବ। ଆଉ କାହାର କାହାର କିଏ କିଏ ପୋରୁଆ ହେଉଛନ୍ତି କି କାହାର କାହାର ପ୍ରଥମାଷ୍ଟମୀ ଭାର ଆସୁଛି, ସେଇଟା ମୁଁ ଯେମିତି ହେଲେ ଜଣେଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଜଣେ ମୋତେ ସବୁବେଳେ ପଚାରନ୍ତି କି ତୁମର ହେଲ୍ଥ କେମିତି ଅଛି, ତା ବିଷୟରେ ଗୋଟେ ଭିଡ଼ିଓ କର କର କର। ତ ମୋର ହେଲ୍ଥ ଆକ୍ଚୁଆଲି ବହୁତ ହି ଭଲ ଅଛି, ଏବେ ଠିକ୍ଠାକ୍ ଅଛି। କିନ୍ତୁ ଯଦି ଆପଣ କହୁଛନ୍ତି ଗୋଟେ ପ୍ରପର୍ ଭିଡ଼ିଓ କରିବା ପାଇଁ, ଟିକେ ପ୍ରଥମାଷ୍ଟମୀଟା ସରିଯାଉ, ମୁଁ ଆଉ ତା ବିଷୟରେ ଗୋଟେ ଭିଡ଼ିଓ ବନେଇବି। କିନ୍ତୁ ଏବେ ଫିଲହାଲ ମୋ ଦେହ ପୁରା ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।